ସାଙ୍ଗମାନେ, ନୂଆ ବର୍ଷରେ ଘରକୁ ଯିବୁ ବୋଲି ରୁଦ୍ରର ମୋର ରେଡି ହେଇ ବାହାରି ପଡିଲୁ। ଗାଡିରେ ଏତେ ସମୟ ଗଲେ ଭୋକ ଲାଗିବ ବୋଲି ଟିକେ ଖାଇବାକୁ ଦେଇଦେଲି। ଦେଖୁନାହାନ୍ତି, ଖାଇବନି ବୋଲି ସେ କେମିତି ଚେୟାର ତଳେ ଲୁଚୁଛି। ଧନ, ଗାଁକୁ ଯିବା, ଜଲ୍ଦି ଜଲ୍ଦି ଖାଇଦେ। ଫାଇନାଲି ଆମେ ରେଡି ହେଇଗଲୁ, କାରରେ ବସି ଘର ଅଭିମୁଖେ ମାଡି ଚାଲିଲୁ। କାର ଚାଲିଲା ଘିଡି ଘିଡି, ମତେ ବାନ୍ତି ଆସୁଥାଏ ଘଡି କି ଘଡି। ଦେଖୁନାହାନ୍ତି, ବାନ୍ତି କରିକି ମୋର ପୁରା ହାଲତ ଖରାପ। ଆଉ ନାଥ ବାବୁ ବାନ୍ତିର ଫାଇଦା ଉଠେଇ ଦୋସାକୁ ଏକୁଟିଆ ଗାବୁ ଗାବୁ କରି ଖାଇ ଚାଲିଲେ। ତାପରେ ଆଉ କଣ, ହାତ ମୁହଁ ଧୋଇ ସିଧା ଆସି ଆମେ ଘରେ ପହଞ୍ଚି ଗଲୁ। ଆଉ ଏଇଟା ଥିଲା ବାପା ବୋଉଙ୍କ ପାଇଁ ସରପ୍ରାଇଜ। ସେ ହଠାତ୍ ରୁଦ୍ରକୁ ଦେଖି ଖୁସି ହେଇଗଲେ, କାହିଁକି ନା ଆମେ ତାଙ୍କୁ ନ ଜଣେଇ ସରପ୍ରାଇଜ ଦବୁ ବୋଲି ଆସି ଯାଇଥିଲୁ। ବାପା ବୋଉଙ୍କୁ ନମସ୍କାର କରି ଆସି ପହଞ୍ଚି ଗଲି ମୋ ରୁମରେ। ଦେଖି ନିଅନ୍ତୁ, ମୋ ରୁମର କଣ୍ଡିସନ କିଛି ଏମିତି। ତାପରେ ଆଉ କଣ, ବୋଉ କହିଲେ ପୋଇକୁ ଚୁଙ୍ଗୁଡି ଶୁଖା ଝୋଳ ଟିକେ କରିଦିଅ। ହେଲେ ନାଥ ବାବୁଙ୍କୁ ଏଗୁଡା ପସନ୍ଦ ଆସିଲାନି, ସେ ଯାଇକି ଖାଇଲେ ଚିକେନ ବିରିୟାନୀ। ଗାଁରେ ନୂଆ ବର୍ଷ କେମିତି କଟିଲା ଦେଖିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।